ଭିଡ଼ିଓ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଜିର ଭିଡ଼ିଓ ଏହାରି ଉପରେ ଅଛି। ଆଖି ପାଖରେ ଲୋଚାପଣ ଆସିଯାଉଛି, ମୁହଁରେ ରିଙ୍କିଲ୍ସ ଆସିଯାଇଛି, ଫାଇନ୍ ଲାଇନ୍ସ ଆସିଯାଇଛି, ହାତ ଏମିତି ଦେଖାଯାଉଛି। ଚାଲନ୍ତୁ, ଆଜିର ରେମେଡ଼ିଜ୍ ଆପଣଙ୍କ ପାଇଁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓ ଦେଇଥିଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ସେ ବିଷୟରେ, ସେ ରେମେଡ଼ିଜ୍ ବିଷୟରେ। ଆଉ ଗୋଟେ କଥା ସେୟାର କରିଥିଲି ଯେ ବର୍ତ୍ତମାନର କ୍ଲାଇମେଟ୍ ହିଁ ବହୁତ ହି ଏପଟ ସେପଟ ହୁଏ। ମାନେ ଯଦି ମର୍ଣ୍ଣିଂ ଆୱାରରେ ବର୍ଷା ହେଲା, ତାହେଲେ ତାପର ମାନେ ଦ୍ୱିପହର ସମୟରେ ଆପଣଙ୍କର ଖରା ଆସିଯିବ। ଯଦି ମର୍ଣ୍ଣିଂରେ ପ୍ରବଳ ଖରା ହେଲା, ତାପରେ 4ଟା ବେଳକୁ ବର୍ଷା ଆସିଯିବ। ତ ହ୍ୟୁମିଡିଟି ତା ସହିତ ମଏଶ୍ଚର ଏଇସବୁ ମିଶିକିନା ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ କରନ୍ତି। ତ ତା ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ମୋର ଛାଡ଼ି ଦେଇଥିଲି ପ୍ରିଭିୟସ୍, ୟା ପୂର୍ବ ଭିଡ଼ିଓଟା ନିହାତି ଭାବେ ଚେକ୍ କରିବେ ଯେଉଁମାନେ ଦେଖିନାହାନ୍ତି। ତ ଆଜିର ଭିଡ଼ିଓ ବି ସେମିତି କିଛି ନ ଦେଖିବା। ତ ଆଜି ଦେଖନ୍ତୁ, ଆମେ ସ୍କିନ୍ କେୟାର ତ କରିବା ନିଶ୍ଚିତ ଭାବରେ, କିନ୍ତୁ ତା ସହିତ କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଆପଣ ଏଇ ରେମେଡିଜକୁ ୟୁଜ୍ କରିବେ, ସେ ବିଷୟରେ ବି କଥା ହେବା। ଆପଣମାନେ ଦେଖିଥିବେ, ତ ମୁଁ ଆପଣମାନଙ୍କୁ ଅଲରେଡ଼ି ପୂର୍ବରୁ ଦେଖେଇ ଦେଇଛି, ଏଇ ଭିଡ଼ିଓରେ ଷ୍ଟାର୍ଟିଂରୁ ଦେଖେଇଥିଲି। ବହୁତ ଜଣଙ୍କର ଆଖି ସାଇଡ୍ ଦେଖିବେ ଲୋଚା ହେଇଯାଇଥିବ, ମାନେ ଏମିତି ଟାଇପ୍ର ଆସିଯାଇଥିବ, ପୁରା ଲୋଚା କୋଚା ହେଇଯାଇଥିବ ସ୍କିନ୍। ଏଇ ଜାଗାଟା ଯେତେବେଳେ ଲୋଚା ହେଇଯିବ ନା, ଆପଣମାନେ ନିଜେ ଷ୍ଟଡି କରିବେ, ଆପଣମାନଙ୍କର ଯଦି ବି ହେଇଛି, ଏଇ ଜାଗାଟା ନା ସ୍କିନ୍ ହାତ ମାରିବେ ବହୁତ ହି ମାନେ ଓହଳିଲା ଟାଇପ୍ର ହେଇଯାଇଥିବ। ଦେଖନ୍ତୁ, ବୟସ ହେଇଗଲା ପରେ ବୁଢ଼ା ବୁଢ଼ୀ ମାନଙ୍କର ଯେତେବେଳେ ହାତ ଓହଳିଯାଏ, ଏମିତି ହାତ ମାରିବେ, ତାଙ୍କର ଦେଖିବେ ହାତ ଗୁଡ଼ା ସବୁ ଏମିତି ହେଇଯାଇଥିବ। ଦେଖିଛନ୍ତି ନା? ବାସ୍, ଆପଣଙ୍କ ଆଖି ପାଖରେ ବି ଏଇ ଟାଇପ୍ର ମାନେ ଏମିତି ଲୋଚାପଣ ଆସିଯାଇଥିବ। ଏମିତି ଏଇ ଜାଗା ଆପଣଙ୍କୁ ଜଣା ପଡ଼ିବନି, କିନ୍ତୁ ଏଇ ଜାଗା, ଆଖି ଜାଗା, ଏଇ ଜାଗାରେ, ତାମାନେ ଏଇଟା ହେଉଛି ମାନେ ସାଇନ୍ ଅଫ୍ ଲୋଚାପଣ ବା ଯୋଉ ଆସିଯାଏ ଆମର ଏଜିଂ ସାଇନ୍ ଯୋଉଟା କୁହାଯାଏ। ତ ଏଇଠୁ ହିଁ ଷ୍ଟାର୍ଟ ହୁଏ। ଯଦି ଆପଣମାନେ ଏଇଠୁ କେୟାର ନେବା ଷ୍ଟାର୍ଟ କରିବେ, ଆପଣଙ୍କ ସ୍କିନ୍ ବିଲକୁଲ ବି ଓହଳିବନି। ସ୍କିନ୍ ବହୁତ ହି ମାନେ ଯୋଉ ଇଏ ଓହଳିଲା ଟାଇପ୍ର ଫିଲ୍ ହୁଏ, ବହୁତ ହି ଡଲ୍ ଦେଖାଯାଏ, ଫାଇନ୍ ଲାଇନ୍ସ ଆସିଯାଏ, ଏସବୁ ପ୍ରୋବ୍ଲେମ୍ ଆପଣ କେବେ ବି ଫେସ୍ କରିବେନି। ତ ସେଇ ବିଷୟରେ ମୁଁ ଆଜି ଗୋଟେ ବହୁତ ସୁନ୍ଦର ରେମେଡିଜ୍ ନେଇକି ଆସିଛି। ଆମ ହାତ ପାହାନ୍ତାରେ ଅଛି ଜିନିଷ। ଆପଣମାନେ ଯଦି ଟିକେ ଇଣ୍ଟରେଷ୍ଟ ନେବେ ନା, ସେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଆସିବନି। ମାନେ ଆସିବନି ମାନେ କ'ଣ କେବେ ଆମେ ଜୀବନରେ ବୁଢ଼ା ହବାନି ନା ଆମର ସେମିତି ସ୍କିନ୍ ହବନି, ସେଟା ନୁହେଁ। ଟିକେ ଟାଇମ୍ ଲେଟ୍ ହବ। ମାନେ ଆପଣ 50 ବର୍ଷର ଅଛନ୍ତି, ଆପଣଙ୍କ ଫେସ୍ଟା 35 ଇୟର୍ସ ପରିକା ରହିବ। ଏଇଟା ହେଉଛି କଥା ନା। ତା ମାନେ ନୁହେଁ ଯେ ଆମେ କେବେ ବୁଢ଼ା ହବନି, ଆମର ବୟସ କେବେ ସରିବନି ଯଦି ଏମିତି ହୋମ୍ ରେମେଡିଜ୍ କରିବା। ସେଟା ଭୁଲ ଧାରଣା। ତ ପ୍ରାକୃତି ମାନେ ଯୋଉଟା ଆମର ଅଛି, ମାନେ ପ୍ରକୃତିର ନିୟମ ଯୋଉଟା ଅଛି, ସେଇଟା ତ ନିହାତି ହବ, କିନ୍ତୁ ସେ ପ୍ରୋସେସକୁ ଆମେ ଟିକେ କମ୍ କରିଦେବା, ବାସ୍ ଏତିକି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେମେଡିଜ୍। ବହୁତ ଆମେଜିଂ ରେମେଡିଜ୍, ଘରେ ଥିବା ଜିନିଷରେ ଆମେ କରିବା। ଆପଣମାନେ ଦେଖନ୍ତୁ ଆଉ ନିଜ ଫେସ୍ ଉପରେ ଆପ୍ଲାଏ କରନ୍ତୁ। ଖାଲି ଫେସ୍ରେ ନୁହେଁ, ବହୁତ ଜଣଙ୍କର ହାତରେ ବି ଏମିତି ଲୋଚାପଣ ଆସିଯାଏ। ଏମିତି ଖାଲି ହାତ ନୁହେଁ, ପାଦରେ ବି ଆସିଥାଏ। ତ ଯୋଉମାନଙ୍କର ଏଇସବୁ ପ୍ରୋବ୍ଲେମ ରହୁଛି, ଆଜିର ରେମେଡି ସେମାନଙ୍କ ପାଇଁ ବହୁତ ହି ବଢିଆ। ହାତ, ପାଦ, ମୁହଁ, ଆପଣଙ୍କର ଇଚ୍ଛା, ଯୋଉଠି ଆପଣଙ୍କର ଏଇ ପ୍ରୋବ୍ଲେମ ଅଛି ବା ଆପଣଙ୍କୁ ଫିଲ୍ ହେଉଛି ଯେ ଏଇ ଜିନିଷଟା ମୋର ନ ଆସୁ, ମୁଁ ପ୍ରଥମରୁ ଏସବୁ ଜିନିଷର ମାନେ କେୟାର ନେଇଯିବି, ସେମାନେ ବି କରିପାରିବେ। ଆଉ ଯୋଉମାନଙ୍କର ଆସିଛି, ସେମାନେ ଆଜିଠୁ ହିଁ ଆରମ୍ଭ କରନ୍ତୁ। 7 ଡେଜ୍ ଭିତରେ ଫରକ ନିଶ୍ଚିତ ଭାବରେ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଆଜି କରିବା, ଏଇଠି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ବୋଲି ଏଇଟା ଭଲସେ ଦେଖାଯାଉନଥିବ। ତ ଏଇଟା ହେଉଛି ଅରେଞ୍ଜ ପିଲ୍ ପାଉଡର। ତ ମୁଁ ବି ଘରେ ବନେଇକି ରଖିଛି ଅରେଞ୍ଜ ପିଲ୍ ପାଉଡର, ମାନେ ଆମର ଯୋଉ କମଳା ଚୋପାର ପାଉଡର। କମଳା ଚୋପାକୁ ଶୁଖେଇ ଦେବେ, ଶୁଖେଇ ସାରିକି ତାକୁ ଭଲସେ ଗୁଣ୍ଡ କରିକି ରଖିବେ। ତ ମୁଁ ଯୋଉଟା ରଖିଛି, ସେଟା ଟିକେ ହାଲକା ଖଦଡ଼ିଆ, ଯାହାକି ମୁଁ ସ୍କ୍ରବିଂ ପାଇଁ ୟୁଜ୍ କରେ। ଆଉ ଏଇଟା ମାର୍କେଟରେ ହଉ, ଆପଣ ଅନଲାଇନ୍ ଆରାମସେ ଆଭେଲେବୁଲ୍ ଅଛି, ଆପଣମାନେ ଅର୍ଡର କରିପାରିବେ। ଏଇଟା ବହୁତ ହି ମାନେ କ'ଣ କହିଲେ, ପୁରା ଗୁଣ୍ଡ, ପୁରା ଗୁଣ୍ଡ, ଟିକେ ବି ଖଦଡ଼ ଅଂଶ ନାହିଁ। ତ ମୁଁ ଦେଖେଇ ଦଉଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ, ହାତରେ ବିଲକୁଲ ଲାଗିବନି, ପୁରା ଅଟା ଯେମିତି ଫିଲ୍ ହୁଏ ସେଇଭଳିଆ। ଆଉ ତାର ସ୍ମେଲ୍ ବହୁତ ଆମେଜିଂ। ଏଇଟା ମୁଁ ପର୍ପଲରୁ ହିଁ କିଣିଛି, କାହିଁକିନା ମୁଁ ସବୁବେଳେ କହିଛି, ମୋର ବ୍ୟୁଟି ରିଲେଟେଡ୍ ମୁଁ ଯାହା ବି କିଣେ ପର୍ପଲରୁ କିଣେ। ମୋତେ ସେଇଠୁ ହିଁ ଟିକେ ବିଶ୍ୱାସ ଆସେ। ଅନ୍ୟ କୋଉଠୁ ବି କୌଣସି ଆପ୍ରୁ ମୁଁ ମୋ ବ୍ୟୁଟି ରିଲେଟେଡ୍ ଜିନିଷ କିଛି ବି କିଣେନି। ତ ଆମେ ଏଥିରେ ୟୁଜ୍ କରିବା ଅରେଞ୍ଜ ପିଲ୍ ପାଉଡର, ଯାହାକି ଯେଉଁଥିରେ କି ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର। ତେଣୁକରି ଆମର ସ୍କିନ୍ ଯେତେବେଳେ ଟିକେ ଆମର ବୟସ ବଢ଼ିଯିବ ନା, 30+ ହେଇଯିବ, ସେତେବେଳେ ଆମ ସ୍କିନ୍ ପାଇଁ ଭିଟାମିନ୍ ସି ନିହାତି ଦରକାର। ଖାଲି ସ୍କିନ୍ ପାଇଁ ନୁହେଁ, ଆପଣମାନେ ଭିଟାମିନ୍ ସି ର ଟ୍ୟାବଲେଟ୍ ବି ଖାଇପାରିବେ, ଦେହ ପାଇଁ ବହୁତ ଭଲ। ସଫିସିଏଣ୍ଟ ପାଣି ପିଇବେ, ନଡ଼ିଆ ଯୋଉ ଆମର ପଇଡ଼ ପାଣି ପିଅନ୍ତୁ, ଆଖୁ ରସ ପିଅନ୍ତୁ। ଏସବୁ ନା ଆପଣଙ୍କ ସ୍କିନ୍ ପାଇଁ, ଆପଣଙ୍କ ଦେହ ପାଇଁ ବହୁତ ଆମେଜିଂ। ତ ଭିଟାମିନ୍ ସି ଏଥିରେ ଯେହେତୁ ଭରପୁର ମାତ୍ରାରେ ଅଛି, ଭିଟାମିନ୍ ସି ଆମର ଯେଉଁ ଲୋଚାପଣ ଆସିଯାଉଛି ତାକୁ ଦୂର କରିବ। ତା ସହିତ ଆମର ଯେଉଁ ଏଜିଂ ସାଇନ୍ ଆସିଯାଉଛି, ଫାଇନ୍ ଲାଇନ୍ସ ଆସିଯାଉଛି, ରିଙ୍କିଲ୍ସ ହେଇଯାଉଛି, ସ୍କିନ୍ ଓହଳି ପଡ଼ିଛି, ସେ ସବୁକୁ ଧୀରେ ମାନେ ରିଡ୍ୟୁସ୍ କରିଦେବ ବା ତାର ପ୍ରୋସେସକୁ କମେଇ ଦେବ। ତ ଚାଲନ୍ତୁ, କେମିତି କ'ଣ ଆପ୍ଲାଏ କରିବେ ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା କ୍ଷୀର। ତ କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି, ଆପଣମାନେ ଜାଣିଛନ୍ତି, ଯାହା ଆମ ସ୍କିନ୍ ଟୋନ୍କୁ ଡବଲ କରିବାରେ ହେଲ୍ପ କରେ। ତା ସହିତ ସ୍କିନ୍ରେ ଥିବା ଯାହା ବି ଡଷ୍ଟ, ଯାହା ବି ପଲ୍ୟୁସନ୍ ହେଇଥିବ ଆମ ସ୍କିନ୍ରେ ନା, ତାକୁ ଭଲ ଭାବରେ କ୍ଲିନ୍ କରିଦିଏ। ତ ଫାଷ୍ଟ ଆମେ ଏଇ ବାଉଲରୁ ହିଁ ମୁଁ ଦେଖନ୍ତୁ ଗୋଟେ କଟନ୍ ନେଇ ଆସିଛି। ଫାଷ୍ଟ ଆମେ ସ୍କିନ୍କୁ ଭଲ ଭାବରେ କ୍ଲିନ୍ସ କରିଦେବା। ତ ଏମିତି ନେଇ ଆସିବେ, ଦେଖନ୍ତୁ, ଭଲ ଭାବରେ ସ୍କିନ୍କୁ ପୋଛି ନେବା। ଏଠି ମୁଁ ୟୁଜ୍ କରୁଛି କଞ୍ଚା କ୍ଷୀର, ତ ଏଠି କଞ୍ଚା କ୍ଷୀର ହିଁ ନେବେ। ୟାର କିଛି ଅପସନ୍ ହିଁ ନାହିଁ ଯେ କଞ୍ଚା କ୍ଷୀର ନଥିଲେ କ'ଣ ନେବି। ତ ଟ୍ରାଏ କରିବେ, ଯେତେବେଳେ ଆପଣ ଆଭେଲେବୁଲ୍ ରହୁଛି କଞ୍ଚା କ୍ଷୀର ଆପଣଙ୍କ ପାଖରେ, ସେତେବେଳେ ହିଁ ଏଇ ରେମେଡିଜଟି କରିବେ। ତ ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ସ୍କିନ୍କୁ ପୋଛି ନେଲି। ତ ୟା ପରେ ଆମେ ଧୋଇବାନି, ପାଣିର ୟୁଜ୍ କରିବାନି, ଆମେ ତାପରେ ୟୁଜ୍ କରିବା ରେମେଡିଜଟି। ତ କେମିତି ପ୍ରସ୍ତୁତ କରିବେ ରେମେଡିଜ୍? ଏଇଟା ଟିକେ ଫେସ୍ରେ ଜଷ୍ଟ ଟିକେ ହାଲକା ଶୁଖିଯାଉ, ତାପରେ ଆପ୍ଲାଏ କରିବା। ତ 5 ମିନିଟ୍ସ ଫେସ୍ରେ ଏମିତି ଟିକେ ରଖିବାକୁ ଦେବେ, ତାପରେ କିଛି ପୋଛିବା ଦରକାର ନାହିଁ, ଆମେ ସେଇଥିରେ ହିଁ ଆପ୍ଲାଏ କରିବା। ତ ଦେଖନ୍ତୁ, ମୁଁ ଏଠି ନେଉଛି ଆଉ ଗୋଟେ ବାଉଲ୍ ନେଇ ଆସିଛି। ତ ଏଥିରେ ମୁଁ ନେଇଛି ଆପ୍ରୋକ୍ସିମେଟଲି ଗୋଟେ ସ୍ପୁନ୍ ମାପର କ୍ଷୀର, କଞ୍ଚା କ୍ଷୀର ଦେଖିପାରୁଥିବେ। ରୁହନ୍ତୁ ରୁହନ୍ତୁ, ଗୋଟେ ଚାମଚ ମୁଁ ନେଇଗଲି ଏଥିରେ କଞ୍ଚା କ୍ଷୀର, ଦେଖନ୍ତୁ। ତାପରେ ମୁଁ ଏଥିରେ ଆଡ଼୍ କରିବି ଅରେଞ୍ଜ ପିଲ୍ର ପାଉଡର। ତ ଯେମିତି ହିଁ ଆମେ ବନେଇବା, ବେଶୀ ଲିକ୍ୱିଡ଼ ରଖିବାନି। ତ ମୁଁ ଏଠି ନେଉଛି ଗୋଟେ ସ୍ପୁନ୍ ଅରେଞ୍ଜ ପିଲ୍ ପାଉଡର। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିବା। ବେଶୀ ଅନୁସାରେ ଆପଣମାନେ ଦେବେ। ତ ମୁଁ ଏଠି ଆଉ ଟିକେ କଞ୍ଚା କ୍ଷୀର ବି ଆଡ଼୍ କରୁଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ପୁରା ଏମିତି ହିଁ ରଖିବେ, ଦେଖିପାରୁଥିବେ, ଜମା ବି ଲିକ୍ୱିଡ଼ ନାହିଁ। ତାପରେ ଏମିତି ମୋଟା ଲେୟାର କରିକି ଲଗେଇ ନେବେ। ଏମିତି ନାହିଁ ଯୋଉଠି ଆପଣଙ୍କୁ ଫିଲ୍ ହଉଥିବ ସେ ଜାଗାରେ ଲଗେଇବେ, ସେମିତି କିଛି ନାହିଁ, ସବୁ ଜାଗାରେ ଲଗାନ୍ତୁ, କାରଣ ଲୋଚାପଣଟା ସ୍କିନ୍ର ବହୁତ ଜାଗାରେ ଆସେ। ତେଣୁକରି ଆରାମସେ ୟାକୁ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେବେ। ତ ଦେଖନ୍ତୁ, ଏଇଠି ଆହୁରି ବି ରଖିଛି ମୁଁ, ଏଇଟା ମୋର ହାତ ଆଉ ପାଦରେ ଲଗେଇବା ପାଇଁ। ତ ବର୍ତ୍ତମାନ ମୁଁ କେବଳ ଫେସ୍ରେ ହିଁ ଆପ୍ଲାଏ କରିଛି। ଫେସ୍ରେ ଲଗେଇ ସାରିଲା ପରେ ଆମେ ୟାକୁ ରଖିବା 20 ମିନିଟ୍ସ। 20 ମିନିଟ୍ସ ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇ ନେବା। ତ ରେଜଲ୍ଟ ତ ଆପଣମାନଙ୍କ ସାମ୍ନାରେ। ତ କେବଳ ମୋ ଫେସ୍କୁ ଦେଖିଲେ ହେବନି, ନିଜେ ଆପ୍ଲାଏ କରନ୍ତୁ, ତାହେଲେ ଯାଇକି କ'ଣ ରେଜଲ୍ଟ ଆସୁଛି ଆପଣମାନେ ଜାଣିପାରିବେ। ତ ତାପରେ କ'ଣ କରିବା, ମୁଁ ଏଇଟା ଗୋଟେ ବନେଇଥିଲି ରାତିରେ ଲଗେଇବା ପାଇଁ, ତ ସେଇଥିରୁ ହିଁ ମୁଁ ଟିକେ ଏବେ ଲଗାଉଛି, ଯାହାକି ଆମକୁ ଆଉ ଟିକେ ସପୋର୍ଟ କରିବ ଏଜିଂ ସାଇନ୍କୁ କମ୍ କରିବାରେ। ତ ଆପଣମାନେ ଯଦି ୟାର ବି ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବେ ଦେଖନ୍ତୁ, ବହୁତ ବଢ଼ିଆ। ଯେଉଁ ମୁଲେଠି ପାଉଡରରେ ମୁଁ ଗୋଟେ ରାତିର କ୍ରିମ୍ ବନେଇଥିଲି। ତ ୟାକୁ ଟିକେ ଏମିତି ଫେସ୍ରେ ଲଗେଇ ନେବା। ତାପରେ ୟାକୁ ଏବେ ଆମେ 5ରୁ 10 ମିନିଟ୍ସ ଫେସ୍ରେ ରଖିବା। ତାପରେ ଆପଣ ନର୍ମାଲ ପାଣିରେ ଧୋଇପାରିବେ, ନହେଲେ ଏମିତି ବି ଛାଡ଼ିପାରିବେ ସ୍କିନ୍କୁ, କିଛି ଅସୁବିଧା ହେବନି। ତ ଆପଣ ଯଦି ଏମିତି ହୋମ୍ ରେମେଡିଜ୍ର ସବୁ ପ୍ରକାର ଜିନିଷ ୟୁଜ୍ କରୁଛନ୍ତି ନା, ମାନେ ମଇଶ୍ଚରାଇଜର ହଉ, ଆପଣଙ୍କର ପ୍ୟାକ୍ ହଉ, ସ୍କ୍ରବିଂ ହଉ, କ୍ଲିନଜିଂ ହଉ, ସବୁ ଯଦି ଘରୋଇ ପ୍ରଡକ୍ଟ ଏକା ସାଙ୍ଗରେ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଆମେଜିଂ କାମ ଦେବ। ତା ସହିତ ଗୋଟେ ଦୁଇଟି ବି ଯଦି ଆପଣ ମାର୍କେଟ ବାଲା ୟୁଜ୍ କରୁଛନ୍ତି, ବେନିଫିଟ୍ ମିଳିବ ତ ନିଶ୍ଚୟ, କିନ୍ତୁ ଟିକେ ଲେଟ୍ରେ ମିଳିବ। ତ ଟ୍ରାଏ କରନ୍ତୁ ସବୁବେଳେ ଘରୋଇ ଜିନିଷ ୟୁଜ୍ କରିବା ପାଇଁ। ଆଉ ଯାହା ବି ବାହାର ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଦେଖିକି କିଣନ୍ତୁ, ଯେଉଁଥିରେ କି ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେବାର କୌଣସି ଚାନ୍ସେସ୍ ନଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।